ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା ତାଙ୍କ ବାପାଙ୍କର ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ଆଜ୍ଞା, ପ୍ରକୃତରେ ବର୍ତ୍ତମାନ ପୋଲିସ କହୁଛି ଯେ ସୁଇସାଇଡାଲ ନୋଟ୍ ଜବତ ହେଇଛି, କ'ଣ ସେଥିରେ ରହିଛି?
ସୁଇସାଇଡ଼ ନୋଟ୍ ନୁହେଁ, ମୁଁ ସେଇଟା ବିଶ୍ୱାସ କରେନି।
ଆଜ୍ଞା,
ଜଣେ ଜଣକୁ ଲେଖିବ ମୁଁ 21 22 ମେ ବି 21 22ରେ ମୁଁ ବାହାରକୁ ଯାଇପାରେ, ମୁଁ ସେଠି ତୋତେ ସାହାଯ୍ୟ କରି ରହିବି, ତୋର କିଛି ଅସୁବିଧା ହେବନି। ଏଇଟା କ'ଣ ସୁଇସାଇଡ଼ ନୋଟ୍?
କିନ୍ତୁ ଚାପରେ ଥିଲେ କି କିଛି?
ନା, କିଛି ଚାପ ନଥିଲା, ଚାକିରି ତ ଗଲା, କିଛି ଘଟଣା ନଥିଲା।
ତ କାଲି କ'ଣ ହେଇଥିଲା ଘଟଣା?
ମୋତେ ଫୋନ୍ କଲା, ବାବା ମୁଁ ବାହାରୁଛୁ। ତାପରେ କ'ଣ ତା ଭିତରେ, ସେ ତ ଗୋଟେ ଜାଗାରେ ରହୁଛି, ଆମେ ଗୋଟେ ଜାଗାରେ ରହୁଛୁ ନା।
ଆଜ୍ଞା
ଫୋନ୍ କଲା, ବାବା ମୁଁ ଅଫିସରୁ ବାହାରିଲି, ମୁଁ ବାହାରିଗଲି ଘରକୁ।
ଆଜ୍ଞା
ଅଫିସରୁ ବହୁତ ସମୟ ଫେରି ବାହାରିଥିଲା। ତାପରେ ଅନ୍ୟାନ୍ୟ କାମ ଥିଲା, ଛୋଟିଆ ମୋଟିଆ କାମ, ମୁଁ ବାହାରି ଯାଉଛି। ମୁଁ କହିଲି ବାପା ତୁ ଆସିବୁ? ସେ ଧୀରେ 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 ସୁସ୍ଥା ନା ବାପା, ଧୀରେ ଧୀରେ ଯାଉଛି, ବହୁତ ଧୀରେ ଗାଡ଼ି ଚଲାଏ, ବହୁତ ଭଦ୍ର ହେଲା।
ଆଜ୍ଞା। ତ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ନା କ'ଣ ଘଟିଥାଇପାରେ, କିଏ ହତ୍ୟା କରିଥାଇ ପାରନ୍ତି?
ସେଇଟା ତ ଆମେ ବିଶ୍ୱାସ କରୁଛୁ ମର୍ଡ଼ର କରିଥାଇ ପାରନ୍ତି।
ତ କ'ଣ କେମିତି ତାଙ୍କର ଦେହ କେତେ ପଡ଼ିଛି, କେଉଁ କେଉଁ ଜାଗାରେ ପଡ଼ିଛି?
ପଡ଼ିଛି, ମୁହଁଟା ପଡ଼ିଛି, ଏତିକ ପଡ଼ିନାହିଁ, ଏତିକ ପଡ଼ିଛି, ଆଉ ହାତ ଫାତ ଟିକେ କ'ଣ ଛାଡ଼ିଛି, ପାଦଟା ପଡ଼ିନାହିଁ।
ଆଚ୍ଛା, ତ ତାଙ୍କୁ ହତ୍ୟା କଲା ପରେ ପଡ଼ିଛନ୍ତି ଆପଣ କହୁଛନ୍ତି?
ସେଇଟା ତ ଆମେ ଦେଖିନୁ ନା, ସେଇଟା ତ ଆମେ ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ,
ଆଜ୍ଞା ଆଜ୍ଞା। କିଛି ଲଭ୍ ଆଫେୟାର୍ସ ଥିଲା କି?
ଆମେ ତ ଜାଣିନୁ।
କିଛି କହିନାହାନ୍ତି କେବେ?
ନାଇଁ, କେବେ କହିନୁ, କେବେ କହିନୁ।
ତ ଏବେ ଆପଣ କ'ଣ ଅଭିଯୋଗ କରିବେ?
ଅଭିଯୋଗ ଆମର ଆର ତଦନ୍ତ କରାଯାଉ, ଆମର ସନ୍ଦେହ ହେଉଛି ମର୍ଡ଼ର।
ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କ ବାପା ଯାହା ସୂଚନା ଦେଉଥିଲେ ଯେ ଏବେ ବି ତାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରିକି ସେଇ ଜାଗାରେ ନେଇକି ପୋଡ଼ାଯାଇଛି। ତେବେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ କରୁଛି, କାରଣ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ତାଙ୍କର ଅଧାପୋଡ଼ା ଜୋତା ଜବତ ହେଇଛି, ତାଙ୍କ ବ୍ୟାଗ୍ ଜବତ ହେଇଛି, ତାଙ୍କର ବାଇକ୍ ଜବତ ହେଇଛି ଏବଂ ସେଇ ସ୍ପଟରୁ ଏକ ପେଟ୍ରୋଲ ବୋତଲ, ସରିଯାଇଥିବା ପେଟ୍ରୋଲ ବୋତଲ ମଧ୍ୟ ଜବତ ହେଇଛି। ତେବେ ସେଇ ଯେଉଁ ଜାଗାରେ କେତେ ଜଣ ଯାଇଥିଲେ, କ'ଣ ପାରିପାର୍ଶ୍ୱିକ ସ୍ଥିତି କହୁଛି, ସେ ତମାମ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। କାରଣ ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟର ତାଙ୍କର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିକି ଫିଙ୍ଗିଛନ୍ତି ସେଇଠି, ସେ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି।
ଓକେ, ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପୋଲିସର ତଦନ୍ତ ଆଗକୁ ବଢ଼ିବ।
ତାଙ୍କ ପରିବାର।
କିନ୍ତୁ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ହତ୍ୟା କରାଯାଇଛି ତାଙ୍କୁ, କିନ୍ତୁ ପୋଲିସ କହୁଛି ଏହା ଏକ ଆତ୍ମହତ୍ୟା ଏବଂ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ପାଇଛି। ପୋଲିସ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।